ବସ୍ରେ ଲାଗିଲା ନିଆଁ, ଜୀବନ୍ତ ଦଗ୍ଧ ହୋଇଗଲେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ। ସବୁଠି ଚିତ୍କାର, ସବୁଠି କାନ୍ଦ ବୋବାଳି। ହଁ ଆଜ୍ଞା, ବସ୍ରେ ନିଆଁ ଲାଗିବା କାରଣରୁ ଘଟିଯାଇଛି ଏଭଳି କିଛି ଅଘଟଣ। ହାଇଦ୍ରାବାଦରୁ ବାଙ୍ଗାଲୋର ଅଭିମୁଖେ ଯାଉଥିବା ବେଳେ ଏନ୍ଏଚ୍ରେ ଘଟିଥିଲା ଏହି ଅଘଟଣ। ଆନ୍ଧ୍ରର କୁର୍ନୁଲ ଜିଲ୍ଲା ଚିନ୍ନା ଟେକୁରୁ ଗାଁ ନିକଟରେ ବାଇକ୍ ସହ ଧକ୍କା ହେବା କାରଣରୁ ବସ୍ରେ ଲାଗିଥିଲା ନିଆଁ। ତେବେ ବସ୍ଟି ଯାଉଥିବା ବେଳେ ବାଇକ୍ଟି ଆସି ସାମ୍ନାପଟୁ ପିଟି ହୋଇଥିଲା, ଯାହାଫଳରେ ନିଆଁ ଲାଗିଯାଇଥିଲା। ତେବେ ବସ୍ରେ ପ୍ରାୟ 42 ଜଣ ଯାତ୍ରୀ ଯାଉଥିବା ବେଳେ ସେଥିରୁ 20ରୁ ଅଧିକ ଜୀବନ୍ତ ଜଳିଯାଇଛନ୍ତି। ତଥାପି ନିଆଁକୁ ନିୟନ୍ତ୍ରଣ କରାଯାଇଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ବାଙ୍ଗାଲୋର ହାଇଦ୍ରାବାଦ ରାଜପଥରେ କାଳେଶ୍ୱରମ ଟ୍ରାଭେଲ୍ସ ଏକ ବସ୍ ଏକ ମୋଟରସାଇକେଲ ସହିତ ଧକ୍କା ଦେଇଥିଲା। ପରେ ବସ୍ଟି ନିଆଁ ଲାଗିଯାଇଥିଲା। ତେବେ ପୋଲିସ କହିଛି, ଦୁର୍ଘଟଣା ସମୟରେ ଡ୍ରାଇଭର ଏବଂ ସହାୟକଙ୍କ ସମେତ ମୋଟ 42 ଜଣ ବସ୍ରେ ଥିଲେ। ଏପର୍ଯ୍ୟନ୍ତ 14 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ମଧ୍ୟ ଉଲ୍ଲେଖନୀୟ ଯେ ପୂର୍ବରୁ ଅନେକ ବସ୍ ଦୁର୍ଘଟଣା ଘଟିଛି। ତେବେ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ କୁର୍ନୁଲ ଜିଲ୍ଲାର ଚିନେଟକୁରୁ ଗାଁ ନିକଟରେ ଘଟିଥିବା ଭୟଙ୍କର ବସ୍ ଦୁର୍ଘଟଣାରେ ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି। ଯେଉଁମାନେ ସେମାନଙ୍କ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପରିବାର ପ୍ରତି ମୋ ସମବେଦନା। ଆହତ ଏବଂ ପ୍ରଭାବିତ ପରିବାରକୁ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ରିପୋର୍ଟ, ପ୍ରତିଦିନ ଟିଭି।